Generic elective 2 political science ଯେଉଁ ପିଲାମାନଙ୍କର ଅଛି, ସେଇ ପିଲାମାନଙ୍କ ପାଇଁ ଆଜିର ଭିଡ଼ିଓଟି ବହୁତ ହି ଗୁରୁତ୍ୱପୂର୍ଣ୍ଣ। କାହିଁକି ନା ତୁମର ଆଜିର ଭିଡ଼ିଓରେ ଗୋଟେ 7 ମାର୍କ ସିଲେକ୍ଟେଡ୍, ଯେଉଁଟାକି ତୁମର ଏକ୍ଜାମରେ ଆସେ ହେଲା, ଯେଉଁ ତୁମର ଏକ୍ଜାମରେ ଯେଉଁ କ୍ୱେଶ୍ଚନଟି ରିପିଟ୍ ହେଇ ହେଇ ଆସୁଛି, ତ ସେଇ କ୍ୱେଶ୍ଚନଟି ଆମେ ଆଲୋଚନା କରିବା। ଆଜିର ଭିଡ଼ିଓଟି ଯଦି ଗୋଟେ ପିଲା ନ ଦେଖୁଛି, ତାହେଲେ ସେ ଏକ୍ଜାମରେ ତାର 7 ମାର୍କ ସେ ହରେଇ ବସିବ। ତେଣୁ ଆଜିର ଭିଡ଼ିଓ ତୁମର ସମସ୍ତଙ୍କ ପାଇଁ ବହୁତ ହି ଗୁରୁତ୍ୱପୂର୍ଣ୍ଣ। ତୁମର କଲେଜ ମାନଙ୍କରେ କେମିତି କ୍ଲାସ୍ ହେଉଛି କି ନ ହେଉଛି, ତ ସେଗୁଡ଼ା ମୋର କିଛି ଯାଏ ଆସେ ନାହିଁ। ମୁଁ ଚାହୁଁଛି ଯେ ମୋ ଭିଡ଼ିଓକୁ ଯେତିକି ପିଲା ଦେଖିବା ପାଇଁ ଆସୁଛନ୍ତି, ତ ସମସ୍ତ ପିଲା ଯେମିତି ବୁଝିକି ଯାଆନ୍ତୁ। ତ ସମସ୍ତଙ୍କ ପାଇଁ ମୁଁ ବୁଝାଏ ହେଲା। ଦେଖ ପିଲାମାନେ, କାହାରିକୁ କିଛି ୱରିଡ୍ ହେବାର ଆବଶ୍ୟକତା ନାହିଁ। ତ ଚାଲ ପିଲାମାନେ, ଆଉ ଅଧିକ ଡେରି ନ କରି ଭିଡ଼ିଓଟି ଷ୍ଟାର୍ଟ କରିବା, ଦେଖିବା ହେଲା। ଆମେ ଏବେ ଯେଉଁ କ୍ୱେଶ୍ଚନଟି ଆଲୋଚନା କରିବା, ତା 100% ଏକ୍ଜାମରେ ଆସିବା ପାଇଁ ଯାଉଛି। ତୁମର ଶାସନର ପ୍ରକାରଭେଦ କ୍ୱେଶ୍ଚନଟି ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିବା। ତ ଦେଖ ପିଲାମାନେ, ତୁମର ଯେଉଁ ଶାସନ ଗୁଡ଼ିକ ଅଛି, ଯେମିତିକି କେନ୍ଦ୍ର ଶାସନ, ରାଜ୍ୟ ଶାସନ, ସ୍ଥାନୀୟ ଶାସନ, ନିଗମ ଶାସନ, ସବୁଜ ଶାସନ, ଆଉ ଗୋଟେ ତୁମର ଆନ୍ତର୍ଜାତିକ ଶାସନ। ଛଅ ପ୍ରକାର ଶାସନ ବିଷୟରେ ଆମେ ଆଲୋଚନା କରିବା ହେଲା। ଶାସନର ପ୍ରକାରଭେଦ ଗୁଡ଼ିକ ନିମ୍ନରେ ପ୍ରଦାନ କରାଗଲା। ତ ଦେଖ ପିଲାମାନେ, ଆମେ ଏବେ କେନ୍ଦ୍ର ଶାସନ ବିଷୟରେ ଜାଣିବା। ସମ୍ପ୍ରଦାୟ ଶାସନ ବ୍ୟବସ୍ଥାରେ ମନ୍ତ୍ରିମଣ୍ଡଳ ଓ ପ୍ରଧାନମନ୍ତ୍ରୀ ବାହାରକୁ ଭିନ୍ନ ଦେଖାଯାଉଥିଲେ ମଧ୍ୟ ଉଭୟ ଗୋଟିଏ ଅଙ୍ଗ ଅଟନ୍ତି ହେଲା। ମନ୍ତ୍ରୀ ପରିଷଦର ସଦସ୍ୟ ଓ ପ୍ରଧାନମନ୍ତ୍ରୀ ସଂସଦର ସଭ୍ୟ ହିସାବରେ ନୀତି ନିର୍ମାଣ କରନ୍ତି। ତୁମର ନୀତି ନିୟମ ମାନ ତାହାକୁ କିଏ ନିର୍ଦ୍ଧାରଣ କରିଥାନ୍ତି? ତାହା ତୁମର ପ୍ରଶାସନର ସହଯୋଗରେ ପୂର୍ଣ୍ଣ ହୋଇଥାଏ। ନୀତି ନିୟମ ମାନ ତାହା ପ୍ରଶାସନ ବଳରେ କାର୍ଯ୍ୟକାରୀ ହୋଇଥାଏ। ପିଲାମାନେ, ଆମେ ବାସ୍ତବ ଦୃଷ୍ଟିରୁ ଦେଖିବା, ତାହେଲେ ପ୍ରଶାସନ ବା ଶାସନ ବିନା କୌଣସି ନୀତି ନିର୍ମାଣ ଓ କାର୍ଯ୍ୟକାରୀ ହୋଇପାରିବ ନାହିଁ। ଦେଖ ପିଲାମାନେ, ଯଦି ତୁମର ସରକାର ହିଁ ରହିବେ ନାହିଁ, ତାହେଲେ ତୁମର ନୀତି ନିୟମ ମାନ କେହି ଖାତିର କରିବେ ନାହିଁ। ତେଣୁ ରାଜ୍ୟଟିକୁ ଭଲ ଭାବରେ ଚଳାଇବାକୁ ହେଲେ ସରକାରର ଆବଶ୍ୟକତା ରହିଛି। ତେଣୁ ସବୁ କାର୍ଯ୍ୟ ବାସ୍ତବରେ ପ୍ରଶାସନ ମାନଙ୍କ ଦ୍ୱାରା ସମ୍ପାଦିତ ହୋଇଥାଏ। କାହା ଦ୍ୱାରା ସମ୍ପାଦିତ ହୋଇଥାଏ ସମସ୍ତ କାମ? ନା ଆମର ପ୍ରଶାସନ ଦ୍ୱାରା ହିଁ ସମ୍ପାଦିତ ହୋଇଥାଏ। ତାପରେ ଦେଖ ପିଲାମାନେ, ଆମେ ଏବେ ରାଜ୍ୟ ଶାସନ ବିଷୟରେ ଜାଣିବା। ଗୋଟିଏ ରାଜ୍ୟ ସରକାରର ପରିଚାଳନା ନିମନ୍ତେ ଶାସନ ଏକାନ୍ତ ଆବଶ୍ୟକ। ପିଲାମାନେ, ବର୍ତ୍ତମାନ ଆମ ରାଜ୍ୟରେ ଶାସନଭାର କିଏ ସମ୍ଭାଳୁଛନ୍ତି? ଆମର ମୁଖ୍ୟମନ୍ତ୍ରୀ ଶାସନଭାର ସମ୍ଭାଳୁଛନ୍ତି। ଗୋଟିଏ ରାଜ୍ୟକୁ ପରିଚାଳନା ବା ଗୋଟିଏ ରାଜ୍ୟକୁ ଚଳାଇବା ପାଇଁ ହେଲେ ମୁଖ୍ୟମନ୍ତ୍ରୀର ଆବଶ୍ୟକତା ଏକାନ୍ତ ରହିଛି ବା ଶାସନ ବ୍ୟବସ୍ଥାର ମଧ୍ୟ ଏକାନ୍ତ ଆବଶ୍ୟକତା ରହିଛି। ନହେଲେ ସେ ଜିଲ୍ଲା କୌଣସି ବ୍ଲକକୁ ମଧ୍ୟ ସମ୍ଭାଳି ହେବ ନାହିଁ। ଶାସନ ହେଉଛି ସରକାରଙ୍କର ଗୋଟେ କଳା। ସାମାଜିକ ଓ ଅର୍ଥନୈତିକ ସମ୍ବଳର ଉପଯୋଗ କରି ବିକାଶର ଲକ୍ଷ୍ୟରେ ପହଞ୍ଚିବା ନିମନ୍ତେ ଶାସନ ପ୍ରକ୍ରିୟା ନିହାତି ଜରୁରୀ। ରାଜ୍ୟରେ ଯେଉଁ ସମ୍ବଳ ଗୁଡ଼ିକ ରହିଛି, ତାର ରକ୍ଷଣାବେକ୍ଷଣ ପାଇଁ ଆମର ଶାସନ ପ୍ରକ୍ରିୟାର ନିହାତି ଜରୁରୀ। ସମ୍ବିଧାନର ଆଇନ ଓ ରାଜ୍ୟର ନୀତି ଅନୁସାରେ ଶାସନ ବିକାଶର ଲକ୍ଷ୍ୟରେ ପହଞ୍ଚିବା ନିମନ୍ତେ ପ୍ରଚେଷ୍ଟା ଜାରି ରଖି ସରକାରଙ୍କୁ କାର୍ଯ୍ୟ କରିବା ନିମନ୍ତେ ଖୋରାକ ଯୋଗାଏ। ସରକାରଙ୍କର ମୁଖ୍ୟ ଲକ୍ଷ୍ୟ ହେଉଛି କ୍ଷମତାକୁ ପ୍ରୟୋଗ କରି ରାଜ୍ୟକୁ ନିୟନ୍ତ୍ରଣ କରିବା। କ'ଣ ସରକାରଙ୍କର ମୁଖ୍ୟ ଲକ୍ଷ୍ୟ ବା ମୂଳ ଲକ୍ଷ୍ୟ ହେଉଛି ତାଙ୍କର କ୍ଷମତାକୁ ସେମାନେ ପ୍ରୟୋଗ କରି ରାଜ୍ୟକୁ କେମିତି ନିୟନ୍ତ୍ରଣ କରିବେ। ତ ଦେଖ ପିଲା, ରାସ୍ତାଘାଟରେ ଯଦି କିଛି ଗଣ୍ଡଗୋଳ ବା ଅସହନଶୀଳ ପରିସ୍ଥିତି ଆସିଲା, ତ ସେଥିରେ ସାଧାରଣ ଜନତାଙ୍କ କଥା କେହି ଶୁଣିବେ କି? ନା, ସାଧାରଣ ଜନତାର କଥା କେହି ଶୁଣିବେ ନାହିଁ। ସମସ୍ତେ ସେଇ ପିଲାମାନେ। ତ ଦେଖ ପିଲାମାନେ, ସେଥିପାଇଁ ସରକାରଙ୍କର କିଛି ଲୋକ ବା ପୋଲିସ ବିଭାଗ ଆସିଲେ ହିଁ ତାହାର ସମାଧାନ କରିପାରିବେ। ସେମାନଙ୍କୁ ଭଲରେ ବୁଝେଇବେ, ନହେଲେ ଲାଠି ଚାର୍ଜ କରିବେ। ସେ ଅଧିକାର କେବଳ ସରକାରଙ୍କ ହିଁ ପାଖରେ ଥାଏ। ଦେଖ ପିଲା, ଆମେ ଏବେ ଜାଣିବା ସ୍ଥାନୀୟ ଶାସନ ବିଷୟରେ। ଦେଶର ସମସ୍ତ ଲୋକ କେନ୍ଦ୍ର କିମ୍ବା ରାଜ୍ୟ ସରକାରରେ ଅଂଶଗ୍ରହଣ କରିବା ସମ୍ଭବ ନୁହେଁ। ପ୍ରକୃତ ଶାସନ କିପରି ଚାଲିଛି, ତାହା ସେମାନେ ଜାଣିପାରନ୍ତି ନାହିଁ ବା ରାଜନୀତିରେ ବାସ୍ତବ ଜ୍ଞାନ ଓ ସେମାନଙ୍କର ଜନ୍ମେ ନାହିଁ। ସ୍ଥାନୀୟ ସମସ୍ୟା ମଧ୍ୟ ମେଣ୍ଟିପାରେ ନାହିଁ। ରାଜନୈତିକ କ୍ଷମତାକୁ ବିକେନ୍ଦ୍ରୀକରଣ, ଗଣତାନ୍ତ୍ରିକ ମୂଲ୍ୟବୋଧ ତଥା ଉନ୍ନତ ସାଧନ ନିମନ୍ତେ ସ୍ଥାନୀୟ ଶାସନ ସଂସ୍ଥାରେ ଭୂମିକା ଗୁରୁତ୍ୱପୂର୍ଣ୍ଣ କରିଥାନ୍ତି। ଆଞ୍ଚଳିକ ସୁବିଧା ସୁଯୋଗ ଉନ୍ନୟନ ଓ ସ୍ଥାନୀୟ ଲୋକମାନଙ୍କୁ ଶାସନରେ ସୁବିଧା ଦେବା ପାଇଁ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ରହିଛି। ସ୍ୱାୟତ୍ତ ଶାସନ ବ୍ୟବସ୍ଥାରେ ଅର୍ଥ ହେଉଛି ସ୍ଥାନୀୟ ଲୋକମାନେ ନିଜର ନିର୍ଦ୍ଦିଷ୍ଟ ଓ ସୀମିତ ପରିସର ମଧ୍ୟରେ ଶାସନରେ ଅଂଶଗ୍ରହଣ କରିପାରିବେ। ଏହି ସଂସ୍ଥା ଗୁଡ଼ିକ ସ୍ଥାନୀୟ ଗ୍ରାମ ତଥା ସହର ଗୁଡ଼ିକର ଉନ୍ନତି କରିଥାଏ। ଏହି ସଂସ୍ଥା ଗୁଡ଼ିକ ସରକାରଙ୍କ ଦ୍ୱାରା ନିୟନ୍ତ୍ରିତ ହେଲେ ମଧ୍ୟ ସ୍ଥାନୀୟ ଉନ୍ନୟନ ତଥା ବହୁବିଧ ସମସ୍ୟାର ସମାଧାନ କରିଥାଏ। ଏହାଦ୍ୱାରା ସେମାନେ ଶାସନ ବିଷୟରେ ସଚେତନ ହୋଇଥାନ୍ତି। ତ ଦେଖ ପିଲାମାନେ, ଏବେ ଆମେ ଜାଣିବା ତୁମର ସ୍ଥାନୀୟ ଶାସନ କ'ଣ। ଏମିତି ତୁମର ଦେଶରେ ଅଛନ୍ତି ପ୍ରଧାନମନ୍ତ୍ରୀ, ରାଜ୍ୟରେ ମୁଖ୍ୟମନ୍ତ୍ରୀ, ଜିଲ୍ଲାରେ ଜିଲ୍ଲାପାଳ, MLA, ward member ସବୁ। ସେମାନେ କେହି ରହିବେ ନାହିଁ, ତାହେଲେ ଯେଉଁ ଅଞ୍ଚଳ ଗୁଡ଼ିକରେ ଅସୁବିଧା ମାନେ ଦେଖାଯାଉଛି, ଗୁଡ଼ିକରେ ସମସ୍ୟା ଦେଖାଯାଉଛି, କେଉଁଠି ପାଣି ନାହିଁ, କୌଣସି ରାସ୍ତା କାମ, ତ ସବୁ ଗୁଡ଼ିକ କ'ଣ ସେଇ ଗୋଟେ ସରକାର ସମ୍ଭାଳି ପାରିବେ କି ପ୍ରଧାନମନ୍ତ୍ରୀ? ତ ନା, ନୁହେଁ। ତ ତେଣୁ କରି ବିଭିନ୍ନ ଯେଉଁ ତୁମର ସ୍ଥାନୀୟ ଶାସନ ଦ୍ୱାରା ଦେଶ ୱାଇଜ୍, ରାଜ୍ୟ ୱାଇଜ୍, ଜିଲ୍ଲା ୱାଇଜ୍ ତୁମର କ'ଣ ସେଇ ତୁମର ମନ୍ତ୍ରୀ ଗୁଡ଼ିକ ରଖାହେଇଛି। ତ ତୁମର ସ୍ଥାନୀୟ ଶାସନ ଦ୍ୱାରା କ'ଣ ହୁଏ ନା, ଯେଉଁ ତୁମର ସ୍ଥାନୀୟ ବାସୀମାନେ, ଯେଉଁ ସ୍ଥାନୀୟ ଲୋକମାନେ ସୁବିଧା ପାଇଥାନ୍ତି ତା ଦ୍ୱାରା, ଏଇ ସ୍ଥାନୀୟ ଶାସନ ଦ୍ୱାରା ହେଲା, ଯେଉଁ ତୁମର ସ୍ୱାୟତ୍ତ ଶାସନ ବ୍ୟବସ୍ଥା ରହିଛି, ବୁଝିଲା? ଯେଉଁ ତୁମର +2ରେ ପଢିଛ। ତ ଦେଖ ପିଲାମାନେ, ଏବେ ଆମେ ଜାଣିବା ନିଗମ ଶାସନ। ନୈତିକ ସଂଗଠନ ଓ ସମ୍ବିଧାନିକ ଚଳଣି ଅନୁସାରେ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ବା ନିଗମ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଆବିଷ୍କାର ଅଟେ। ଆଧୁନିକ ଯୁଗରେ ସାମାଜିକ ଓ ଆର୍ଥିକ ବିକାଶ କ୍ଷେତ୍ରରେ ସରକାରୀ ହସ୍ତକ୍ଷେପର ଆବଶ୍ୟକତା ପୂରଣ ପାଇଁ ନିର୍ଦ୍ଦିଷ୍ଟ ସଂଗଠନ ମାଧ୍ୟମରେ ଲକ୍ଷ୍ୟ ସାଧିତ ହୋଇଥାଏ। ସେହି ସଂଗଠନର ସ୍ୱରୂପ ନିଗମ ବୋଲି ବିଚାର କରାଯାଏ। ଏମାନେ ସରକାରୀ ଅଧିକୃତ ଉଦ୍ୟୋଗ ସ୍ଥାନୀୟ ଆଇନ ଅନୁସାରେ ବିଶେଷ ଭାବେ କାର୍ଯ୍ୟ କରିଥାନ୍ତି। ଅଧୁନା ଏହି ସଂଗଠନ ମାନଙ୍କରେ ରାଜନୈତିକ, ଆର୍ଥିକ ଏବଂ ସାମାଜିକ ପ୍ରଗତିର ମୁଖ୍ୟ ଆୟୁଧ ରୂପେ କାର୍ଯ୍ୟ କରିଥାନ୍ତି।
ମିଶ୍ରିତ ଗଣତାନ୍ତ୍ରିକ ନିୟନ୍ତ୍ରଣ ସହ ବାଣିଜ୍ୟିକ ସ୍ୱାଧୀନତା ଓ ପରିଚାଳନାରେ ରାଷ୍ଟ୍ରାୟତ୍ତ ନିଗମମାନ ସରକାରୀ ନୀତି ଅନୁସାରେ କାର୍ଯ୍ୟ କରିଥାନ୍ତି। ଏମାନେ ପ୍ରଶାସନିକ ପରିସରର ଅଭିବୃଦ୍ଧି ଘଟାଇବା ସହ ଶିଳ୍ପଭିତ୍ତିକ ରାଷ୍ଟ୍ରାୟତ୍ତ କାର୍ଯ୍ୟକ୍ରମର ପରିଚାଳନା କରିଥାନ୍ତି, ଯାହାଦ୍ୱାରା ସମାଜର ସେବା ଓ ଅର୍ଥନୈତିକ ପ୍ରଗତି ଘଟିଥାଏ। ସବୁଜ ଶାସନରେ ନୀତିରେ ଏହି ପରିବେଶ ସୁରକ୍ଷାକୁ ଗୁରୁତ୍ୱ ଦିଆଯାଇ ନୀତି ନିୟମକୁ ପ୍ରସ୍ତୁତ କରାଯାଏ ଏବଂ ଏହାର ପ୍ରଚଳନ ଦ୍ୱାରା ହେଉଥିବା ସମୂହ ପରିବେଶକୁ କିପରି ଭାବରେ ପ୍ରଭାବିତ ପକାଇଛି, ତାହାକୁ ନିରୀକ୍ଷଣ କରାଯାଏ। ତେଣୁ ସମୟର ଆବଶ୍ୟକତା ଅନୁସାରେ ରାଷ୍ଟ୍ରମାନେ ପରିବେଶ ଭିତ୍ତିକ ପ୍ରଶାସନ ଗୁଡ଼ିକ କାର୍ଯ୍ୟକ୍ରମ ପ୍ରସ୍ତୁତ କରନ୍ତି। ପ୍ରଚଳନ କରିବା ଦ୍ୱାରା ଜୀବନ, ସ୍ୱାସ୍ଥ୍ୟ ଓ ସବୁଜତା ବଜାୟ ହୋଇ ରହିବାର ଚେଷ୍ଟା କରାଯାଇପାରିବ। ଶାସନ କ'ଣ? ତ ଦେଖ, ଆମେ ଜାଣୁ ଆନ୍ତର୍ଜାତିକ ଶାସନ କ'ଣ। ଆନ୍ତର୍ଜାତିକ ଶାସନ ନୀତିରେ ବୈଦେଶିକ ନୀତିକୁ ଗୁରୁତ୍ୱ ଦିଆଯାଇ ନୀତି ନିୟମକୁ ନିର୍ଦ୍ଧାରଣ କରାଯାଏ। ଏହି ନିୟମ ପ୍ରଚଳନ ଦ୍ୱାରା ଏହି ବୈଦେଶିକ ନୀତି କିପରି ଭାବରେ ପ୍ରଭାବ ପକାଉଛି, ତାହାକୁ ନିରୀକ୍ଷଣ କରିଥାଏ। ତେଣୁ ସମୟର ଆବଶ୍ୟକତା ଅନୁସାରେ ରାଷ୍ଟ୍ରମାନେ ଆନ୍ତର୍ଜାତିକ ଶାସନର କାର୍ଯ୍ୟକ୍ରମ ପ୍ରସ୍ତୁତ ଓ ପ୍ରଚଳନ କରିବା ଦ୍ୱାରା ସାମାଜିକ ଓ ଅର୍ଥନୈତିକ ସମ୍ବଳର ସଦୁପଯୋଗ କରି ବିକାଶର ଲକ୍ଷ୍ୟରେ ପହଞ୍ଚିବା ନିମନ୍ତେ ଶାସନ ପ୍ରକ୍ରିୟା ନିହାତି ଜରୁରୀ ମନେ ହୁଏ। ତ ପିଲାମାନେ, ଆଜିର ଭିଡ଼ିଓଟି ଏଇଠି ରହିଲେ। ଦେଖା ହେବା ଗୋଟେ ନେକ୍ସଟ କ୍ଲାସ୍ରେ। ଜୟ ଜଗନ୍ନାଥ।